8-10ଟା ସିନେମାର ସୁଟିଂ ଏଇ ଜାଗାରେ ହେଇଛି ଅଛି। ଏଇଠି ନେଇଯାରେ ମେଘମତର ସୁଟିଂ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ଆମେ ଆସି ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମ୍ରେ। ସେଇଟା ରହିଲା ଝୁମୁକା ଡ୍ୟାମ୍। ତ ଏଇଠି ଓଡ଼ିଆର ବହୁତ ସାରା ସିନେମା ସୁଟିଂ ହେଇଛି। ମାନେ ଥମ୍ବନେଲରେ ଯେତିକି ଦେଖୁଛନ୍ତି ତାଠୁ ଅଧିକା, ମାନେ 8-10ଟା ସିନେମାର ସୁଟିଂ ଏଇ ଜାଗାରେ ହେଇଛି। ସେସବୁ ସୁଟିଂ ଲୋକେସନ୍ ଆମେ ଏଇ ଝୁମୁକା ଡ୍ୟାମ୍ରେ ବୁଲିକି ଦେଖିବା। ଆଉ ସ୍ପେଶାଲି ଜଣେ ସବସ୍କ୍ରାଇବର ଭାଇ ମୋତେ ଅନୁରୋଧ କରିଥିଲେ କି ଭାଇ, ନେଇଯାରେ ମେଘମତର ସୁଟିଂ ଲୋକେସନ୍ ଦେଖାଅ। ସେଇ ନେଇଯାରେ ମେଘମତର ସୁଟିଂ ଏଇ ଝୁମୁକା ଡ୍ୟାମ୍ରେ ହେଇଛି। ସେ ପଛପଟେ ଗୋଟେ ମନ୍ଦିର ଅଛି, ସେଇ ଜାଗାରେ ତାର କ୍ଲାଇମାକ୍ସ ସିନ୍ ହେଇଥିଲା। ଆଉ ଛୋଟ ବେଳର ସିନ୍ଟା ମଧ୍ୟ ନେଇଯାରେ ମେଘମତର ହେଇଥିଲା। ସେସବୁ ବୁଲିକି ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ, ଫାଷ୍ଟ ଝୁମୁକା ଡ୍ୟାମ୍ରେ ଯେତିକି ସିନେମାର ସୁଟିଂ ହେଇଛି ସେସବୁ ବୁଲିକି ଦେଖିବା। ଏଇଟା ରହିଲା ଝୁମୁକା ଡ୍ୟାମ୍, ଦେଖିନିଅନ୍ତୁ ଟିକେ ଫାଷ୍ଟ। ଏଇ ଯେଉଁ ଭ୍ୟୁ ପଏଣ୍ଟ ଅଛି, ଏଇ ଜାଗାରେ ବହୁତ ସାରା ଫିଲ୍ମର ସୁଟିଂ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ବଜରଙ୍ଗୀ ସିନେମାରୁ। ତ ଏଇ ଜାଗାରେ ଅମ୍ଳାନ ଆଉ ତାଙ୍କ ସାଙ୍ଗମାନେ କ୍ୟାରମ୍ ଖେଳୁଥିବେ। ପ୍ରଜ୍ଞାନ ଆସିବେ ସେଇ ଟାଇମ୍ରେ। ଗୋଟେ କମେଡ଼ି ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ତ ଚାଲନ୍ତୁ ଦେଖିବା ଏବେ। ତ ଏପଟ ସାଇଡ଼୍ରେ ଅମ୍ଳାନଙ୍କ ସାଙ୍ଗମାନେ କ୍ୟାରମ୍ ଖେଳୁଥିବେ ଆଉ ଏପଟ ସାଇଡ଼୍ରେ ଅମ୍ଳାନ ପଞ୍ଝା ଲଢ଼ଉଥିବେ, ଗୋଟେ ସିନ୍ ଥିଲା। ଆଉ ଗୋଟେ ସିନ୍ରେ ପ୍ରଜ୍ଞାନ ଏପଟୁ ଆସିବେ ଗାଡ଼ି ଧରିକି। ହଁ, ସେ ପୋଲିସ କନଷ୍ଟେବଲ ଥିବେ, ପୋଲିସ ଡ୍ରେସ୍ରେ ଥିବେ। ଏଇପଟ ସିନ୍ ଗୋଟେ ନିଆଯାଇଥିଲା।
ଇଏ ପାଗଳଟା ଏଇନେ ମୋର ସବୁ ସାରି ଦେଇଥାନ୍ତା ଭାଗ୍ୟ।
ମିଷ୍ଟର ମଜନୁ ସିନେମାରେ ବାବୁସାନ ତିନିଟା ହିରୋଇନକୁ ପଟେଇଥିବେ। ତ ସେଇ ସବୁ ହିରୋଇନ ମାନେ ଏଇ ଜାଗାରେ ଏକାଠି ହେଇଯାଇଥିବେ। ବାବୁସାନ ସେପଟ ସାଇଡ଼ରୁ ବାଇକ୍ ନେଇକି ଆସୁଥିବେ, ହିରୋଇନ ମାନେ ଏଇ ଜାଗାରେ ଥିବେ। ଆଉ ଏଇଠି ତାର ଗୋଟେ ସିନ୍ ଥିଲା। ବାବୁସାନ ସେପଟ ସାଇଡ଼ରୁ ଗାଡ଼ି ନେଇକି ଆସୁଥିବେ, ହିରୋଇନ ସବୁ ଏଇଠି ଠିଆ ହେଇଥିବେ। ହିରୋଇନ ଶୀତଲ ଆଉ ତାଙ୍କ ସାଙ୍ଗରେ ଯେଉଁ ହିରୋଇନ ଦୁଇ ଜଣ ଥିବେ, ତାଙ୍କ ନାଁ ଆକ୍ଚୁଆଲି ମୁଁ ଜାଣିନି। ଆଉ ଏଇ ଜାଗାରେ ଠିଆ ହେଇଥିବେ। ବାବୁସାନ ବାଇକ୍ ନେଇକି ଆସି ଏଇଠି ପହଞ୍ଚିବେ, ତାର ସିନ୍ଟା ଏଇଠି।
Welcome, welcome, Mister Majnu. ଠିକ ଟାଇମରେ ତମେ ଏଣ୍ଟ୍ରି କରିଛ। ଯାହା ପ୍ରେମରେ ତମେ ପାଗଳ ହେଇଯାଇଛ ନା, ସେଇଟା ଗୋଟେ ଧୋକାବାଜ। ଚାଲ।
ଆଉ ତାପରେ ଶୀତଲକୁ ଗାଡ଼ିରେ ବସେଇକି ସେପଟ ଦେଇକି ପଳେଇଥିବେ। ଏ ମନ ମାନେ ସିନେମାର ଗୋଟେ ଗୀତ ଥିଲା ଅନୀଳ ପରି କନ୍ୟାକୁମାରୀ, ଏଇ ଜାଗାରେ ସୁଟିଂ ହେଇଥିଲା। ତ ସେଇ ଟାଇମ୍ରେ ଆମର ଏ ଯେଉଁ ସାଇଡ଼୍ରେ ଯେଉଁ ପାଚେରୀ ଟାଇପ୍ର ଅଛି, ତ ସେସବୁ ନଥିଲା, ପ୍ଲେନ୍ ଥିଲା। ଆଉ ଆର ମାନେ ଏଇ ଜାଗାଟା ଯେଉଁ ଅଛି ଭ୍ୟୁ ପଏଣ୍ଟଟା, ସେଟା କଲର୍ ହେଇନଥିଲା, ସେ ଅଲଗା ପ୍ରକାର ଥିଲା। ଆଉ ଲେଖାଲେଖି ସବୁ କରିଦେଇଥିଲେ ଆର୍ଟ, ମାନେ ଲଭର୍ସ ମାନେ। ତ ତା ସିନ୍ଟା ଏଇଠି ହେଇଥିଲା। ଚାଲନ୍ତୁ ଏଇଠି ଦେଖିନେବା। ତ ଏଇ ଜାଗାରେ ଅରିନ୍ଦମ ନାଚୁଥିବେ। ସେଇ ଯେଉଁ ଜାଗାଟାରେ ଗୋଟେ ପାନପତ୍ର ଆର୍ଟ ହେଇଥିଲା। ଆଉ ସେ ଯେଉଁ ପିଲରଟା ଅଛି, ସେଠି GR ବୋଲି ଲେଖା ହେଇଥିଲା। ଏଇ ଜାଗାରେ ନାଚୁଥିବେ, ତାର ସିନ୍ଟା।
ଏକା ଏକା ଥିଲି, ତୁମକୁ ପାଇଲି।
ଆଉ ଗୋଟେ ସିନ୍ରେ ବାଇକ୍ ନେଇକି ମଧ୍ୟ ଏପଟେ ଆସିଥିବେ ଅରିନ୍ଦମ।
ତୁମକୁ ପାଇଲି, ବଦଳିଗଲା।
ତ ମିତର ମିତ ସିନେମାର ଯେଉଁ ଗୀତଟା ଯେତେବେଳେ ଥିବ ଜୀବନ ଏମିତି, ତ ଏଇ ଜାଗାରେ ଅରିନ୍ଦମ ବସିଥିବେ, ସେପଟ ସାଇଡ଼୍ରେ ଲଭଲି ଥିବେ। ଆଉ ଏଇ ଯେଉଁ ଅଛି ସିମେଣ୍ଟର ଦିଆହେଇଛି ଚାରିପଟ ରେଲିଂ, ତ ସେଇ ଟାଇମ୍ରେ ସ୍କୋୟାର ଟାଇପ୍ର ଥିଲା, ଏବେ କିନ୍ତୁ ଚେଞ୍ଜ ହେଇଛି। ହଁ, ଭାଙ୍ଗିଗଲା ବୋଧେ, ତ ଏପଟେ ମଡ଼ିଫାଏ ହେଇଯାଇଛି, ଟିକେ ଅଲଗା ପ୍ରକାର ଲାଗୁଛି। କିନ୍ତୁ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଦୁଇଟାଙ୍କୁ ଦେଖିଲେ ଜାଣିପାରିବେ ଆଉ ପଛର ବ୍ୟାକଗ୍ରାଉଣ୍ଡ ଦେଖିଲେ ଜାଣିପାରିବେ।
ଜୀବନ ଏମିତି ଚଲା ବାଟଟିଏ ଚାଲିବାକୁ ହୁଏ, କିଏ ଭଲ।
ସେ ମିତ୍ର ମିତ ସିନେମାର ସେଇ ଯେଉଁ ଗୀତଟାର ଆଉ ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ନିଆଯାଇଥିଲା।
ମିତରେ ମିତ।
ବାଜି ସିନେମାର ଗୋଟେ ସିନ୍ ଥିଲା। ମୀର ଦାସ ଆଉ ଶ୍ରୀତମ ଦାସ ଏଇ ଜାଗାରେ ଛିଡ଼ା ହେଇ କଥାବାର୍ତ୍ତା ହେଉଥିବେ।
ଏଇଟା କାହା ପାଦର ପାଉଁଜି?
ବୁଝିଲ ମୋହନ ଭାଇ, 5 ବର୍ଷ ଲଣ୍ଡନରେ ରହିଲା ଭିତରେ ଅନେକ ଜାଗା ବୁଲିଛି, ହେଲେ ପାହାଡ଼ି ଇଲାକାରେ ଯେ ମୋ ଡ୍ରିମ୍ ଗାର୍ଲ ଅଛି।
ଆରେ ସାଥିଆ ସିନେମାର ଗୋଟେ ଗୀତ ଥିଲା, କିଛି କିଛି କହୁଥିଲେ ମୋ ପାପୁଲି ରେଖା, ସେଇ ଗୀତର ସୁଟିଂ ଏଇ ଜାଗାରେ ହେଇଥିଲା।
ଦିନେ ନା ଦିନେ।
ତୋ ସାଥେ ତୁ କେତେ ଦୂରେ ଆ ଚାଲିଆ।
ଆଉ ଗୋଟେ ସିନେମା ବାଉଡ଼ି ମୋ ଜଗା ବଳିଆ, ତାର ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ପିଣ୍ଟୁ ନନ୍ଦ ଆଉ ଜ୍ୟୋତି ମିଶ୍ର ଆଉ ଶ୍ରୀକାନ୍ତ ମହାପାତ୍ରଙ୍କର ସେଇ ଜାଗାରେ ସୁଟିଂ ହେଇଥିଲା ସେ ଗୀତର ସିନ୍ଟା।
ଭାଉଜ ହେ ଭାଉଜ, ବୁଝିଗଲି ଗରଜ।
ତୁ ମୋ ଆଖିର ତାର ସିନେମାର ଗୋଟେ ଗୀତ ଥିଲା, ବବ କାଟି ବେବି ତମେ ବିୟୁଟି ଲାଗୁଛ। ଏଇ ଜାଗାରେ ମଧ୍ୟ ତାର ଗୋଟେ ସିନ୍ଟା ସୁଟିଂ ହେଇଥିଲା।
ଆଖି ତମ ଗହରା ହରା, ଚାହାଣୀରେ ନଖରା।
ଭିତରଟା ଅଳିଆ।
ପ୍ରେମରୋଗୀ ସିନେମାର ଗୋଟେ ମର୍ଡର ସିନ୍ ଥିଲା। ବବି ମିଶ୍ର ଆଉ ତାଙ୍କ ଗୁଣ୍ଡାମାନେ ଜଣକୁ ଉଠେଇକି ନେଇକି ଆସିଥିବେ, ତ ଏଇ ଜାଗାରେ ମର୍ଡର କରିଥିବେ। ତ ସିନ୍ଟା ଏଇ ଜାଗାରେ ଥିଲା। ଏଇଟା ଦେଖନ୍ତୁ, ସେ ଯେଉଁ ନୂଆ ଭ୍ୟୁ ପଏଣ୍ଟ, ପୁରୁଣା ଭ୍ୟୁ ପଏଣ୍ଟ, ଆଉ ସେଇ ଭ୍ୟୁ ପଏଣ୍ଟଟାକୁ ଦେଖିଲେ ଜାଣିପାରିବେ ତ ଲୋକେସନଟା ଏଇଠି ହେଇଥିଲା ବୋଲି। ଆଉ ସେ ଟାଇମ୍ରେ ଏଇ ଯେଉଁ ପାଚେରୀ ଆଉ ଏଇପଟରେ ନଥିଲା।
ହେଲେ ମୋ ନିଜ ଲୋକକୁ ଚାକିରି ଦେବାକୁ ସାହସ କେମିତି କଲୁ?
ମୁଁ ମହାସଂଗ୍ରାମ ସାମନ୍ତରାୟ, ତୋ ଭଳି ଗୋଟାଏ କ୍ରିମିନାଲ ନୁହେଁ ଯେ ଯିଏ ମନ୍ତ୍ରୀ ଆଉ ଅଫିସରଙ୍କୁ ଡରାଇ ଦେଇପାରେ।
ହେଲା ମୋତେ ପ୍ରେମ ଜ୍ୱରର ଗୋଟେ ଗୀତ ଥିଲା, ତତେ ସବୁବେଳେ 17 ମୋତେ ସବୁବେଳେ 18। ହଁ, ତ ସେଇ ଗୀତର ସିନ୍ ଗୋଟା ଏଇ ଜାଗାରେ ସୁଟିଂ ହେଇଥିଲା।
ତତେ ସବୁବେଳେ 17, ମତେ ସବୁବେଳେ 18। I don't care.
ଯେଉଁ ଟାଇମ୍ରେ କିଛି ପୁରୁଣା ସିନେମାର ସୁଟିଂ ହେଇଥିଲା, ଏଇ ଯେଉଁ ଭ୍ୟୁ ପଏଣ୍ଟଟା ଅଛି ସେଇଟା ଟିକେ ଅଲଗା ପ୍ରକାର ଥିଲା, ମାନେ ଲୁହାର ପ୍ଲେଟ୍ ଥିଲା ଆଉ ରେଲିଂ ଥିଲା। ଯେମିତିକି ମିତ୍ର ମିତ୍ର ଗୀତ ସୁଟିଂ ହେଇଥିଲା ଯେତେବେଳେ ଆଉ ପ୍ରେମ ରୋଗୀ ଯେତେବେଳେ ସୁଟିଂ ହେଇଥିଲା, ସେ ଟାଇମ୍ରେ ଟିକେ ଅଲଗା ଥିଲା। ତ ଏଇ ଯେଉଁ ଦୁଇଟାଙ୍କ ଅଛି ସଟର ଯେଉଁ ଅଛି ଇଏଟା, ତ ସେଇଟା ଦେଖିକି ଜାଣିପାରୁଥିବେ। ପ୍ରେମରୋଗୀ ସିନେମାରେ ଏଇ ଯେଉଁ ଡ୍ୟାମ୍ର ପାହାଚ ଅଛି, ଏଇ ଯେଉଁ ପାହାଚ ଉପରେ ବୃଦ୍ଧାଦିତ୍ୟ ବସିଥିବେ ଆଉ ପିଣ୍ଟୁ ନନ୍ଦ ଆଉ ସେଇ ଡ୍ୟାମ୍ ଭିତରେ ଗାଧଉଥିବେ, ଗୋଟେ ସିନ୍ ଥିଲା।
ହରେ ଭାଇ, ହରେ ଭାଇ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତମ ମାନ ରଖିବି, ମୁଁ ସତ କହୁଛି। ମତେ ଖାଲି ଗୋଟିଏ ଚାନ୍ସ, ଗୋଟିଏ ଚାନ୍ସ। ହରେ ଭାଇ, ତୋ ପାଦ ଧରୁଛି, ତୋ ଗୋଡ଼ ଧରୁଛି।
ଆମେ ବର୍ତ୍ତମାନ ସେ ଆଗ ପଟ ଆଡ଼େ ଯାଉଛୁ, ତ ସେପଟେ କିଛି ସିନେମାର ଗୀତ ସୁଟିଂ ହେଇଛି, ସେପଟକୁ ଯାଉଛୁ ଏବେ। ଇଏ ରହିଲା ଡ୍ୟାମ୍, ବଢ଼ିଆ ଏରିଆ। ଯେହେତୁ ଡ୍ୟାମ୍ଟି ଭୁବନେଶ୍ୱର ପାଖରେ, ତ ସବୁବେଳେ ଭିଡ଼, ଲୋକ ପୁରା ମାନେ ଭିଡ଼ ହେଇଗଲେଣି ଧୀରେ ଧୀରେ। ଟାଇମ୍ ପାଖାପାଖି 2ଟା ହେଇଗଲାଣି, ଲୋକ ଧୀରେ ଧୀରେ ସବୁ ଆସୁଛନ୍ତି। ତୁ ମୋ ଆଖିର ତାର ସିନେମାର ବବ କାଟି ବେବି ତମେ ବିୟୁଟି ଲାଗୁଛ ଯେଉଁ ଗୀତର ସୁଟିଂ ଏଇପଟେ ନିଆହେଇଥିଲା ଗୋଟେ ସର୍ଟ ତାର। ଏଇ ଜାଗାରେ ଗୀତଟା ହେଇଥିବ, ମାନେ ପିକନିକ୍ ଆସିଥିବେ, ଏଇ ଜାଗାରେ ସେ ଗୀତଟା ହେଇଥିବ, ବବ କାଟି ବେବି ତମେ ବିୟୁଟି ଲାଗୁଛ, ଏଇପଟେ ସିନ୍ଟା ନିଆହେଇଥିଲା।
ये ବବ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ।
ଝୁମୁକା ଡ୍ୟାମ୍ରେ ମୋତେ ଲାଗୁଛି ବେଶୀ ପାଣି ହୁଏନି, କାରଣ ଇଏ ବର୍ଷା ଦିନ। ହଁ, ବର୍ଷା ଦିନ ମଧ୍ୟ ଦେଖିପାରୁଥିବେ ପାଣି ବହୁତ କମ୍ ଅଛି। ଆଉ ଏଇଠି ଯେଉଁ ପଡ଼ିଆଟା ଅଛି, ଏଇ ପଡ଼ିଆରେ ତ ପ୍ରାୟ ଗୀତର ସୁଟିଂ ହୁଏ। ହଁ, ପ୍ରେମରୋଗୀ ସିନେମାରେ ଗୋଟେ ଗୀତ ଥିଲା, ମୋ ଆଖିରେ ତୋ ପାଇଁ ପ୍ରେମ, ଏଇ ଜାଗାରେ ସେ ଗୀତର ସୁଟିଂ ହେଇଥିଲା। ଆଉ ବ୍ୟାକଗ୍ରାଉଣ୍ଡ ପାହାଡ଼ ଆଉ ସବୁ ବାଉଁଶ ଗଛ ଅଛି। ତ ଏବେ କିଛି ଗଛ ମାନେ ମରିଗଲାଣି, ସେଇଟା ଦେଖାଯାଉନି, କିନ୍ତୁ ସେଇ ଟାଇମ୍ ସବୁ ଗଛ ଗୁଡ଼ା ମାନେ ଅଧିକା ଅଧିକା ଥିଲା, ଏବେ ଟିକେ କମ୍ ହେଇଗଲାଣି।
ମୋ ମନରେ ତୋ ପାଇଁ ପ୍ରେମ
ପ୍ରେମ।
ଲା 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 ଲା।
ପ୍ରେମ।
ନେଇଯାରେ ମେଘ ମତେ ସିନେମାର ଯେଉଁ ଗୀତଟା ଥିଲା ନେଇଯାରେ ମେଘ ମତେ, ଯେତେବେଳେ ଛୋଟ ଥିବେ ଅନୁଭବ ବର୍ଷା, ମାନେ ସ୍ୱରାଜ ବାରିକ ଆଉ ଝିଲି ମାନେ ଛୋଟ କ୍ୟାରେକ୍ଟର ରୋଲ୍ କରିଥିବେ, ତ ଏଇ ଡ୍ୟାମ୍ ଉପରେ ହେଇଥିଲା। ସେଇ ଟାଇମ୍ରେ ହଁ ଡ୍ୟାମ୍ର ଏଇ ଯେଉଁ ଇଏ ଗୁଡ଼ାକ ସବୁ ତିଆରି ହେଇନଥିଲା, ତ ସେଇ ଟାଇମ୍ରେ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ଆଉ ପଛପଟେ ମଧ୍ୟ ସେ ରୋଡ଼ଟା, ସେ ରୋଡ଼ ମଧ୍ୟ ଦେଖିକି ଜାଣିପାରିବେ। ଏବେ ସେ ସିନ୍ ଗୁଡ଼ାକ ଦେଖାଉଛି। ସେଇ ଥର ଆଉ ଗୋଟେ ସିନ୍ ଏଇ ଆଙ୍ଗେଲରୁ ଯାଇଥିଲା। ଆଉ ଗୋଟେ ସିନେମା ଥିଲା ପାଗଳ କରୁଛୁ ତୁ, ତାର ଗୋଟେ ଗୀତ ଥିଲା ପ୍ରଥମ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା ଉଲାଲା ଉଲାଲା, ହଁ, ଅମ୍ଳାନ ଆଉ ରିୟାଙ୍କର ସେ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ଉଲାଲା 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 ହୋ।
ଆଉ ସିନ୍ ଏଇ ଜାଗାରେ ନିଆଯାଇଥିଲା। ଝୁମୁକା ଡ୍ୟାମ୍ ପାଖରେ ଏଇ ଯେଉଁ ମନ୍ଦିରଟି ଅଛି, ଏଇଠି ନେଇଯାରେ ମେଘ ମନ୍ତ୍ର ସୁଟିଂ ହେଇଥିଲା। ଅନୁଭବ ଯେତେବେଳେ ଛୋଟ ଥିବେ ଆଉ ବଡ଼ ହେଲା ପରେ ମଧ୍ୟ, ଆଉ ଲାଷ୍ଟ କ୍ଲାଇମାକ୍ସ ସିନ୍ ମଧ୍ୟ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ତ ଏବେ ଚାଲନ୍ତୁ ସେଇ ସିନ୍ ଗୁଡ଼ାକ ଏଇ ଜାଗାରେ ଦେଖିବା। ନେଇଯାରେ ମେଘ ମତରେ ଝିଲି ସ୍ୱରାଜ ବାରିକଙ୍କୁ ଗୋଟେ ମୋବାଇଲରେ ଟାଇଟେଲ୍ ଟ୍ରାକ୍ଟା ରେକର୍ଡ଼ିଂ କରିଦେଉଥିବେ, ସେଇ ସିନ୍ଟା ଏଇ ଜାଗାରେ ଥିଲା। ବଡ଼ ହେଲା ପରେ ଅନୁଭବ ଏଇ ମନ୍ଦିରକୁ ଆସିଥିବେ, ଚକୋଲେଟ୍ ଭୋଗ ଦେଖିକି ବର୍ଷାଙ୍କୁ ଖୋଜୁଥିବେ, ସେଇ ସିନ୍ଟା ମଧ୍ୟ ଏଇଠି ଥିଲା। ଏଇ ସାମ୍ନାରେ ଦୁଇ ଜଣ ଲୋକ ବସିଥିବେ, ଅନୁଭବ ସେଠି ଖୋଜୁଥିବେ ବର୍ଷାଙ୍କୁ, ତ ସେମାନେ ଡାକିଥିବେ ଏ ଟୋକା ଏଇଠିକି ଆ, ସେଇ ସିନ୍ଟା ଏଇଠି ମଧ୍ୟ ଥିଲା।
ମଉସା, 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 ଏଠି ଗୋଟେ ଝିଅ ଆସିଥିଲା କି? ନାଇଁ ନା, ମାନେ
ଲାଷ୍ଟ ସିନ୍ରେ ବର୍ଷା ଅନୁଭବଙ୍କୁ ହ୍ୱିଲ୍ ଚେୟାର ନେଇକି ଆସିଥିବେ, କାରଣ ତାଙ୍କର କିଛି ମନେ ପଡ଼ୁନଥିବ, ତ ମନେ ପକାଇବା ପାଇଁ ଏଇ ମନ୍ଦିର ପାଖକୁ ନେଇକି ଆସିଥିବେ, ତା ସିନ୍ଟା ମଧ୍ୟ ଏଇଠି ଥିଲା। ଫାଇନାଲି ଆମର ଝୁମୁକା ଡ୍ୟାମ୍ ବୁଲାବୁଲି ସରିଲାଣି। ଦିନ ପାଖାପାଖି 3ଟା ହେଇଗଲାଣି, ଭୋକ ବି ମଧ୍ୟ ଲାଗିଲାଣି। ହଁ, ଭିଡ଼ିଓ କରିବା ଚକ୍କରରେ ଆକ୍ଚୁଆଲି ଆମେ ଖାଇନୁ, ପଳେଇ ଆସିଥିଲୁ। ଭାବିଥିଲି ଏଇ ପାଖାପାଖି ହୋଟେଲ ଫୋଟେଲ ଥିବ ଖାଇବୁ ବୋଲି, ତ ନା, କିଛି ମିଳିଲାନି। ଭୁବନେଶ୍ୱର ବାହାରେ ଅଛି ଝୁମୁକା ଡ୍ୟାମ୍ଟି, ତ ଭୁବନେଶ୍ୱର ଏରିଆ ବାହାର, ସେଥିଲାଗି ଖାଇବା କିଛି ମିଳିଲାନି। ଏଇ ଝୁମୁକା ଡ୍ୟାମ୍ରେ ଯେତିକି ବି ସିନେମା ସୁଟିଂ ହେଇଥିଲା, ମୁଁ ଭାବୁଛି ତାଠୁ ପ୍ରାୟ ଆହୁରି ଅଧିକା ସିନେମା ସୁଟିଂ ହେଇଥିବ, କାରଣ ମୁଁ ଯେତିକି ଦେଖିଥିଲି ଏଇ ଭିଡ଼ିଓ ସେତିକି ମୁଁ ଶୋ କଲି। ଆଉ ଜଣେ ସବସ୍କ୍ରାଇବର ଭାଇ କହିଥିଲେ କି ଆଉ ନେଇଯାରେ ମେଘ ମୋତେ ସିନେମା ସୁଟିଂ ଲୋକେସନ୍ ଦେଖା। ଯଦି ସେ ଭାଇ ଦେଖୁଥିବେ ମୋ ଭିଡ଼ିଓଟିକି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇକି ଭାଇ ନାଇଁ ଭିଡ଼ିଓଟି ଦେଖିଲି ବୋଲି। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏଇଭଳି ଏକ ସୁଟିଂ ଲୋକେସନରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।